ମାଛ ଫେର ଗୋଟେ ନାଗିଛି ଦେଖ, ତମକୁ ଦେଖଉଛି ପୁରା ପାଖକୁ ଯାଇ ମାଛ ଦେଖ। ଜୟ Shriram public, welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁ ଟାଇପ୍ର ଭିଡ଼ିଓଟା ହେବ। ତ ଚାଲ, ଭିଡ଼ିଓଟାକୁ ଲେଟ୍ କରିବାନି, ଏଇଠି ଷ୍ଟାର୍ଟ କରିବା। ଚାଲ, ସେମାନେ ସେପଟେ ମାଛ ଧରୁଛନ୍ତି, ଆମେ ବି ଯିବା। ସକାଳୁ ଶୋଇ ଶୁଆକି ତ ଉଠିକି ବାହାରି ଆସିଲେ ମାଛ ଖଡ଼ା ପକେଇବା ପାଇଁ।
A few moments later.
Finally ଆମେ ଏବେ ଆସିକି ନଈକଡ଼ରେ ପହଞ୍ଚିଛେ। ମୋ ଭାଇ ଏଠି ଖଡ଼ା ପକଉଛୁ, ସେ ଏଠି କଣ୍ଟା ଫଣ୍ଟା ସବୁ ରେଡି କରୁଛୁ। ଆଉ ମାଛ ବି ସେ ଧରି ସାରିଲାଣି। ଚାଲ, ମାଛ ତମକୁ ଦେଖଉଛୁ। ଆଉ ମାଛ ତାଙ୍କ ଟିକେ ମାଛଟା ଖୋଲିକି ଦେଖେଇବୁ ନା? ଦେଖ ଦେଖ, ମାଛ କାଇଁ ବେ, ମାଛ କାଇଁ ତୋର ମାଛଟା ମରିଗଲା ନା ସେ ଭାଇ? ଏଇ ମାଛ ଦେଖ। ଫାଇନାଲି ଅଧ କିଲୋ ଉପରେ ଗୋଟେ ପୁଣା ଧରି ସାରିଲେନି। ସକାଳୁ ସକାଳୁ ଶୋଇ ଉଠିକି ଆସିକି କାମ ଯାଇଥିଲା କେଜାଣି, ଆଜି ଗୋଟେ ପୁଣା ଧରି ସାରିଲେନି। ତା ଖଡ଼ା ବି ଦେଖ। ସକାଳୁ ସକାଳୁ ଆସିକି ନଈକଟରେ ଆମେ ପହଞ୍ଚିଛେ। ତା ଖଡ଼ା ବି ଦେଖ, ଏଇ ତା ଖଡ଼ା ଏଇ ସବୁ ହୁଇଲ୍ ସିଷ୍ଟମର ହେଇଛି ଖଡ଼ା। ଆଉ କାମ ଧନ୍ଦା ତ କିଛି ନାହିଁ, ସକାଳୁ ଶୋଇ ଉଠିକି ଆସିକି ମାଛ ଧରତେ ନାଗିଗଲେ। ଆଉ ଚାଲ, ଆପଣମାନଙ୍କୁ ଦେଖଉଛି ଏବେ ମାଛକୁ କେମିତି ଧରୁଛେ, କେଉଁ ଟାଇପ୍ର ତାଙ୍କ ଖାଇବା କ'ଣ, କେମିତି ଦେଇକି ମାଛ ଧରା ହେଉଛି। ଚାଲ, ତମମାନଙ୍କୁ ଦେଖଉଛି, ଚାଲ କେମିତି ମାଛ ଧରା ହଉଛି ଦେଖଉଛି। ଚାଲ, ତାଙ୍କ ଖାଇବା କିସ କେମିତି, ଚାଲ ଦେଖଉଛୁ। ଦେଖା ନା ଖାଇବା।
ଦେଖନ୍ତୁ ମାଛମାନଙ୍କର ଖାଦ୍ୟ।
ଦେଖନ୍ତୁ ମାଛମାନଙ୍କର ଖାଦ୍ୟ କେମିତି। ତାଙ୍କର ଏଇ ବେଲା ଦେଖ, ପୁରା ଟୋଟାଲ ଉପରେ ତାଙ୍କ ପାଇଁ ପାରୁଟି ଫାରୁଟି ପଡ଼ିକି ଖାଇବା ରେଡି। ଆଉ ୟାକୁ ସିଷ୍ଟମ ଦେଖ, ଆକୁ କଣ୍ଟା 6ଟା 7ଟା କଣ୍ଟା ଦେଇକି ଗୁନ୍ଥା ହଉଛି। ଆଉ ମାଛ ତ ପୁରା ଖୁସି ହେଇକି ଖାଇଯିବେ। ଆଉ ତମମାନେ ବି ଦେଖିଲ, ଯିଏ ମାଛ ଖାଇବ ଜଲ୍ଦି ଜଲ୍ଦି ଆମ ନଈକୂଳକୁ ପଳେଇ ଆସ। ଯିଏ ମାଛ ଖାଇବ, କୋଉ ଟାଇପ୍ରେ ମାଛକୁ ସେ ଧରୁଛି ଦେଖ, ଭଲସେ ଦେଖ, ସେ କୋଉ ଟାଇପ୍ରେ ମାଛଟାକୁ ଧରୁଛି। ସିଷ୍ଟମ ବି ତାର ଖଡ଼ାରେ ବି ତାର ଭଲ ସିଷ୍ଟମ ଦେଇଛି। ଆକୁ ଦେଖ, ଅଛି ନା? ଅଛି ଅଛି ବୋଲି କୋଉ ତ ମାଛ, ଦେଖାଯାଉ କ'ଣ ହଉଛି। ହଁ, ଅଛି ଅଛି ଅଛି, ଲାଗିଛି ଲାଗିଛି ଲାଗିଛି, ରହ ଦେଖ। ଫାଇନାଲି ମାଛ ଫେର ଗୋଟେ ନାଗିଛି ଦେଖ, ତମକୁ ଦେଖଉଛି ପୁରା ପାଖକୁ ଯାଇକି ଦେଖ। ଦେଖ, ଟୋଟାଲ ଉପରେ ଗୋଟେ ଛୋଟଟେ ଲାଗିଛି। ଏଟା କ'ଣ? ଆରାମସେ ରହ।
ଖୋଳିସିଟା।
ତ ଆରପଟେ ଜାଲଟା ଧରୁନୁ ଯାଇକି।
ନା ନା, ସିଏ
ଦେଖ, ବାସ୍ ପୁଣି ଗୋଟେ ମାଛ ଆସିଗଲା। ଦେଖ, ପୁଣି ଗୋଟେ ମାଛ ଆସିଗଲା। ଏବେ ରିସେଣ୍ଟ ହେଇ ବସିଥିଲେ, ସେଠି ଆସିଲା ମାଛ। ତ ଦେଖ ତାକୁ ଭଲସେ ଦେଖ ମାଛଟାକୁ।
ଧନ।
କେହି ନବ ଯଦି କମେଣ୍ଟ କର, ବିକ୍ରି ଅଛି। ତ ଫାଇନାଲି ପୁଣି ଗୋଟେ ମାଛ ଧରିନେଲା ମୋ ଭାଇ। ତା ଜାଲର ଗୋଟେ ତ ମାଛ ଦେଖେଇଦେଲି ତୁମକୁ ଆସିକି ଅଧ କିଲୋ ଉପରେ। ତ ଏଇଠି ବସିଥିଲେ, ପୁଣି ଏଇ ଗୋଟେ ତାଙ୍କର ତା ଘଣ୍ଟି ବାଜିଲା, ତା ଖଡ଼ାର ଘଣ୍ଟି, ତା ଖଡ଼ାର ଘଣ୍ଟି ଦେଖା, ତା ଘଣ୍ଟି ବାଜିଲା। ଦେଖିଲେ ଏଇ ପୁଣି ଗୋଟେ ମାଛ 250 ପାଖାପାଖି ହେଇଯିବ ନା ସାଙ୍ଗ? ହଁ, 250 ଉପରେ ହେଇଯିବ। ପୁଣି ଗୋଟେ ମାଛ। ଯୋଉମାନେ ମାଛ ନେବ ମୋତେ କମେଣ୍ଟ କର, ମାଛ ବିକ୍ରି ଅଛି, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ ମାଛ। ତ ଆମ ନଈକଟରେ ତ ପଳେଇବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅ, କମେଣ୍ଟ କର, ସେୟାର କର, ସବୁ କର। ଜଲ୍ଦି ଜଲ୍ଦି 1K subscribe complete କରିଦିଅ। Tata, bye bye.